ଆଜିର ରବିବାସରୀୟ ତକ୍ଷକ କବିତାୟନର ଅତିଥି କବୟିତ୍ରୀ ବଡ଼ାଳ କଣାସ ପୁରୀର ରାଜଶ୍ରୀ ରଞ୍ଜିତା ହରିଚନ୍ଦନ, ସାମ୍ପ୍ରତିକ କବିତା ଜଗତର ଏକ ପ୍ରତିଭାଶାଳିନୀ ସୁପରିଚିତ ନାମ। ତାଙ୍କ କବିତାରେ ଥାଏ ଉଚ୍ଛ୍ୱାସ ଭରା ଆବେଦନ, ସରାଗମୟ ଶୈଳୀର ଗୁଞ୍ଜରଣ, ଶବ୍ଦ ଝଙ୍କାର ଓ ନିରୋଳା ଆବେଗର ସମାହାର। କୋରାପୁଟରେ ଶିକ୍ଷୟିତ୍ରୀ ଥିବା ରାଜଶ୍ରୀ ପାଇଛନ୍ତି କୋରାପୁଟ ସତ୍ତା ସାହିତ୍ୟ ସଂସଦ, ସୁନାବେଡ଼ା ବର୍ଷା ସାହିତ୍ୟ ସଂସଦ ଓ ଅନ୍ୟାନ୍ୟ ଅନେକ ସମ୍ବର୍ଦ୍ଧନା ଓ ସମ୍ମାନ। ସେ ଜୟପୁର ସମ୍ବାଦ ସାହିତ୍ୟ ଘର ସହିତ ଜଡ଼ିତ। ଆସନ୍ତୁ ଶୁଣିବା ତାଙ୍କର ସ୍ୱରଚିତ କବିତା ଆବୃତ୍ତି।
କବିତାର ଶୀର୍ଷକ ବାଞ୍ଝ। ଚାହୁଁଛ ତ ଜାଣିବାକୁ କେତେ କଷ୍ଟ ହୋଇଥିବ ମୋତେ? ଚାହୁଁଛ ତ ଜାଣିବାକୁ କେତେ କଷ୍ଟ ହୋଇଥିବ ମୋତେ? ଏ ସରଳ ପ୍ରଶ୍ନର ଜଟିଳ ଉତ୍ତରଟା ତାଙ୍କୁ ପଚାରି ନିଅ, ଯିଏ ଅନିଚ୍ଛାରେ ଉଲଗ୍ନ ହୋଇଛି ରାତି ଅନ୍ଧାରରେ ବାରମ୍ବାର। ଯିଏ ଅନିଚ୍ଛାରେ ଉଲଗ୍ନ ହୋଇଛି ରାତି ଅନ୍ଧାରରେ ବାରମ୍ବାର। ବନ୍ଦ ଦରଜା ଭିତରେ ଯାହାର ନାରୀତ୍ୱ ଅପମାନିତ ହୋଇଛି କାଳ କାଳାନ୍ତର। ଏକ ଅଣପୁରୁଷର ନିଶ୍ୱାସରେ, ଏକ ଅଣପୁରୁଷର ନିଶ୍ୱାସରେ ମହମ ପରିକା ଗୋଟାପଣେ ତରଳୁଥାଏ ଜଣେ ନାରୀ ରାତି ରାତି। କିଏ ବୁଝେ ଏଠି, କିଏ ବୁଝେ ଏଠି ତାର ଅଞ୍ଚଳରେ ଲହଡ଼ା ଭାଙ୍ଗୁଥାଏ ଶହ ଶହ ଶିଶୁଙ୍କ ଦରଟି। ସେ ଛୁଆଁରେ ଶିହରଣ ନାହିଁ, ସେ ଛୁଆଁରେ ଶିହରଣ ନାହିଁ। ଅସମର୍ଥ ପୁରୁଷାକାରର ଶୀତଳ ସ୍ପର୍ଶରେ ଯେଉଁ ଅବସୋସ ତା ରକ୍ତରେ ଟକମକ ଫୁଟେ। ସେ ଜାଣେ ତା ଭିତରେ କେତେ ଅସହାୟ ତାର ନାରୀପଣ। ସେ ଜାଣେ ତା ଭିତରେ କେତେ ଅସହାୟ ତାର ନାରୀପଣ। ସାଇ ପଡ଼ିଶାଙ୍କ ଟୁପୁରୁ ଟାପର, ଶାଶୁଙ୍କ ଗଞ୍ଜଣା, ନଣନ୍ଦର ଉଲୁଗୁଣା, ଶ୍ୱଶୁରଙ୍କ ଭବିଷ୍ୟତ ଦାୟଦ ପାଇଁ ପ୍ରତ୍ୟାଶା ଜଳ ଜଳ ଦୁଶେ ଦୁନିଆକୁ। ସଭିଏଁ ବୁଝନ୍ତି, ସଭିଏଁ ବୁଝନ୍ତି, କେହି ବୁଝନ୍ତି ନାହିଁ, କେହି ବୁଝନ୍ତି ନାହିଁ। ତା ଭିତରେ ଗୁମୁରି ଗୁମୁରି କାନ୍ଦୁଛି, ଛାତିକୁ କୋରି ଖାଉଛି ସାତହୀନ ମାନେ ଜଣେ ମାର ଲୁହ ଭିଜା ପଣତ। ବିଛଣାର ଗୋଟେ ପଟେ, ବିଛଣାର ଗୋଟେ ପଟେ ଦେହହୀନ ଦାହ, ଆରପଟେ ଦାହହୀନ ଦେହ। ତା ଭିତରେ ଲିଭି ଲିଭି ଜଳୁଥାଏ, ଜଳୁ ଜଳୁ ଲିଭୁଥାଏ ଅହରହ ଅଥୟ ଅସ୍ଥିର ହୃଦୟ। ବନ୍ଦ କୋଠରୀ କଥା, ବନ୍ଦ କୋଠରୀ କଥା ସତରେ କ'ଣ କାହା ଆଗେ କହିହୁଏ? ଛଳନାର ହସ ହସେ, ଛଳନାର ହସ ହସେ ସେ ସକାଳ ପାହିଲେ। ସ୍ୱାମୀ ତା ଅଣପୁରୁଷ ବୋଲି କିଏ ବା ଜାଣିଛି? ସ୍ୱାମୀ ତା ଅଣପୁରୁଷ ବୋଲି କିଏ ବା ଜାଣିଛି? ଧନ୍ୟବାଦ।